ମହାଭାରତର ଅଭିମନ୍ୟୁଙ୍କ କାହାଣୀ କିଏ ବା ନ ଜାଣେ? ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ମାତା ସୁଭଦ୍ରାଙ୍କ ଗର୍ଭରେ ଥିବାବେଳେ ଚକ୍ରବ୍ୟୁହ କିପରି ଭେଦାଯିବ ତାହା ଶୁଣି ନେଇଥିଲେ। ତେବେ କଥା ଅଧାରୁ ସୁଭଦ୍ରା ଶୋଇପଡ଼ିବାରୁ କଥା ଅଧାରେ ହିଁ ରହିଯାଇଥିଲା, ଯାହାଫଳରେ ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରିବା କଥା ଶୁଣିପାରିନଥିଲେ, ଯାହାକି ତାଙ୍କ ମୃତ୍ୟୁର କାରଣ ପାଲଟିଥିଲା। ତେବେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଅଭିମନ୍ୟୁ ଏଭଳି ଗର୍ଭାଶୟରେ ଥାଇ କିଛି କଥା ଶୁଣିବା ସମ୍ଭବ ବୋଲି ବିଶ୍ୱାସ କରାଯାଇ ପାରୁନଥିଲା। ତେବେ ନିକଟରେ ଏକ ଗବେଷଣାରେ ଏହା କିଛି ମାତ୍ରାରେ ପ୍ରମାଣିତ ହୋଇଛି ଯେ ମା ପେଟରେ ପିଲା ତାର ମାତୃଭାଷା ଶ୍ରବଣ କରି ଶିଖି ନେଇଥାଏ। ଜନ୍ମ ହେବା ପରେ ସେ ଏହାକୁ ସହଜରେ ଗ୍ରହଣ କରିନେଇଥାଏ। ସାଇନ୍ସ ଆଡଭାନ୍ସ ନାମକ ଏକ ଗବେଷଣା ଭିତ୍ତିକ ପତ୍ରିକାରେ ଏହି ତଥ୍ୟ ପ୍ରକାଶ ପାଇଛି। ଗବେଷକମାନେ 33 ଗର୍ଭବତୀ ମାଙ୍କର ଇଇଜି ମାଧ୍ୟମରେ ଏହି ପରୀକ୍ଷଣ କରିଥିଲେ। ଏଥିରୁ ଉପରୋକ୍ତ ତଥ୍ୟ ମିଳିଛି। ବାପା ମାଙ୍କ ସ୍ୱର, ସ୍ଥାନୀୟ ଗୀତ ସହଜରେ ଶିଶୁଟି ବୁଝିପାରୁଛି। ତେବେ ଏହା ଉପରେ ଆହୁରି ଅନେକ ଗବେଷଣା ବାକି ଅଛି। ସେ ଯାହା ହେଉ, ଅଭିମନ୍ୟୁଙ୍କ କଥା ମିଛ ନୁହେଁ, ତାହା ବିଜ୍ଞାନ ମାଧ୍ୟମରେ କିଛି ମାତ୍ରାରେ ପ୍ରମାଣିତ ହୋଇପାରିଛି। Bureau report, NNS Odia.